ଜନ୍ମ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ। ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ଜନ୍ମକୁ ସମସ୍ତେ ଆନନ୍ଦ ସହକାରେ ସ୍ୱାଗତ କରୁଥିବା ବେଳେ ମୃତ୍ୟୁକୁ କେହି ବି ବିଶ୍ୱାସ କରିପାରନ୍ତି ନାହିଁ। କାରଣ ମୃତ୍ୟୁର କୌଣସି ସମୟ ସୀମା ନଥାଏ। ତାହା କେତେବେଳେ ଆସିଥାଏ, କେହି ଜାଣିପାରିନଥାନ୍ତି। ପ୍ରାୟତଃ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମୃତ୍ୟୁର ତାରିଖ ଆମେ ଜାଣିପାରନ୍ତୁ କି? ହେଲେ ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏଆଇ ଟେକ୍ନିକାଲ ଏଭଳି ଏକ ଚମତ୍କାର କରିବାକୁ ଯାଉଛି, ଯାହା ଆପଣଙ୍କ ମୃତ୍ୟୁର କାରଣ ଏବଂ ସମୟ ସୀମା ଜଣାଇବ। ସୂଚନା ଅନୁଯାୟୀ, ବର୍ତ୍ତମାନ ସମସ୍ତଙ୍କ ମୃତ୍ୟୁ ପ୍ରଶ୍ନର ଉତ୍ତର ଦେବ ଏଆଇ। ଏନେଇ ବୈଜ୍ଞାନିକମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବୈଜ୍ଞାନିକମାନେ ପ୍ରସ୍ତୁତି କରିଥିବା ଡେଥ୍ କାଲକୁଲେଟର ଆପଣଙ୍କ ଆୟୁଷ ମାପିବ, ଯାହାଦ୍ୱାରା ଜଣେ ମଣିଷ ନିଜ ମୃତ୍ୟୁର ତାରିଖ ଜାଣିପାରିବ। ଏଥିପାଇଁ ବୈଜ୍ଞାନିକମାନେ artificial intelligence model, predict death ଓ ପର୍ସନ ମଡେଲ ପ୍ରସ୍ତୁତ କରିଛନ୍ତି। ଏହି ମଡେଲ ଜଣେ ବ୍ୟକ୍ତିର ବାୟୋଡାଟାକୁ ନେଇ ତାର ମୃତ୍ୟୁର ସଠିକ୍ ସୂଚନା ଦେଇପାରିବ ବୋଲି ବୈଜ୍ଞାନିକମାନେ ଦାବି ରଖିଛନ୍ତି। ମାତ୍ର 30ରୁ 60 ବର୍ଷ ଲୋକଙ୍କ ଉପରେ ଏହି ଟେକ୍ନିକାଲ ପ୍ରୟୋଗ କରାଯିବ। ଏହି ପ୍ରୋଜେକ୍ଟକୁ ପ୍ରଥମେ ଟେକ୍ନିକାଲ ୟୁନିଭର୍ସିଟି ଅଫ୍ ଡେନମାର୍କ ଆରମ୍ଭ କରିଥିଲେ। ତେବେ ଏହି ମେସିନ୍ ଯେତିକି ଭଲ, ସେତିକି ବିପଜ୍ଜନକ ମଧ୍ୟ। ସମୟ ବଦଳିବା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ନୂଆ ନୂଆ ଟେକ୍ନୋଲୋଜିକୁ ନେଇ ଆଗେଇ ଚାଲିଛି ଏଆଇ। ସମସ୍ତ ଅସମ୍ଭବ କାମକୁ ସମ୍ଭବ କରିବାରେ ସଫଳ ହେଉଛି ଏଆଇ। ହେଲେ ବର୍ତ୍ତମାନ ଏଆଇକୁ ନେଇ ଯେଉଁ ନୂଆ ଟେକ୍ନୋଲୋଜି ପ୍ରସ୍ତୁତ କରାଯାଉଛି, ତାହା ସାରା ବିଶ୍ୱରେ ଇତିହାସ ରଚିବ। ଏହି ଟେକ୍ନୋଲୋଜି ଦ୍ୱାରା ମଣିଷ ମୃତ୍ୟୁର ଭବିଷ୍ୟବାଣୀ କରାଇପାରିବ ଏଆଇ। ଏଥିପାଇଁ ଆଲଗୋରିଦମ ବ୍ୟବହାର କରାଯିବ। ଜଣେ ବ୍ୟକ୍ତିର ବ୍ୟବସାୟ, ଆୟ, ଚାକିରି ଓ ସ୍ୱାସ୍ଥ୍ୟକୁ ବ୍ୟବହାର କରାଯାଇ ତାର ମୃତ୍ୟୁର ତାରିଖ ଜଣାପଡ଼ିବ। ଏଆଇ ଯେଉଁ ମୃତ୍ୟୁ ତାରିଖ ଜଣାଇବ, ତାହା 70% ସଠିକ୍ ହେବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।